ଖାକିରେ ଲାଗିଲା କଳାଦାଗ, ପୋଲିସକୁ ବାନ୍ଧିଲା ପୋଲିସ। ଗୋ ମାଫିଆଙ୍କ ସହିତ ଲିଙ୍କ ଅଭିଯୋଗରେ ଜଣେ କାର୍ଯ୍ୟରତ ପୋଲିସ କନଷ୍ଟେବଲକୁ ପୋଲିସ ବାନ୍ଧି ଜେଲକୁ ପଠାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଥାନାରେ। ଥାନାରେ କାର୍ଯ୍ୟରତ କନଷ୍ଟେବଲ ଗୌରହରି ପାତ୍ର, ସେ ବେଆଇନ ଭାବରେ ଗୋ ମାଫିଆଙ୍କ ସହିତ ଜଡ଼ିତ ରହିଥିଲେ। ବିଭିନ୍ନ ସମୟରେ ପୋଲିସର ଗତିବିଧି ସମ୍ପର୍କରେ ଗୋ ମାଫିଆଙ୍କୁ ଆଗୁଆ ସୂଚନା ଦେଇ ଆସୁଥିଲା। ଫଳରେ ଅନେକ ସମୟରେ ପୋଲିସକୁ ଚକମା ଦେଇ ମାଫିଆମାନେ ଖସିଯିବାକୁ ସମର୍ଥ ହେଉଥିଲେ। ଏ ସମ୍ପର୍କରେ ପୋଲିସ ଗୁଇନ୍ଦା ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯିବା ସହିତ ମୋବାଇଲ ଟ୍ରାକ୍ କରାଯାଇଥିଲା। ସମ୍ପୃକ୍ତ ପୋଲିସ ଜଣକ ଏଥିରେ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ଆଜି ତେଲକୋଇ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସକୁ ବାନ୍ଧିଛି ପୋଲିସ। ପୋଲିସକୁ ଏଭଳି ଏକ ମାମଲାରେ ବାନ୍ଧିଛି ଯେଉଁ ଘଟଣା ରାଜ୍ୟର ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯେ ଗୋ ଚାଲାଣ, ଗୋ ସୁରକ୍ଷାକୁ ନେଇକି ଯେତେବେଳେ ରାଜ୍ୟ ଉଠୁଛି ପଡ଼ୁଛି, ଗୋରକ୍ଷକମାନେ ଅନେକ ସମୟରେ ମଧ୍ୟ ରାସ୍ତାକୁ ଆସୁଛନ୍ତି, ଗାଡ଼ି ଅଟକାଉଛନ୍ତି। ଏସବୁ ଭିତରେ ଜଣେ ପୋଲିସ ଗିରଫ ହେବା ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ବିରଞ୍ଚି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ବିରଞ୍ଚି, ଇଏ ପୋଲିସ କନଷ୍ଟେବଲ ଜଣକ କେତେ ଦିନ ହେଲା ଏଭଳି କାର୍ଯ୍ୟରେ ଲିପ୍ତ ଥିଲେ ଆଉ ପୋଲିସ କେମିତି ପହଞ୍ଚିଲା ତାଙ୍କ ନିକଟରେ?
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଦେଖନ୍ତୁ, ଇଏ ତେଲକୋଇ ଥାନାରେ ଦୀର୍ଘ ଦିନ ହେଲାଣି ପୁଲିସ କନେଷ୍ଟବଳଙ୍କ ନିଜ କାର୍ଯ୍ୟରତ ଅଛନ୍ତି। ଯେତେବେଳେ ତେଲକୋଇ ଏକ ପ୍ରକାର ଗୋ ମାଫିଆଙ୍କ ଭୂସ୍ୱର୍ଗ କହିଲେ କିଛି ଅତ୍ୟୁକ୍ତି ହେବନି, ଯେହେତୁ 49 ନମ୍ବର ଜାତୀୟ ରାଜପଥ ଏବଂ ଏଇ ରାସ୍ତା ଦେଇକି ବାରମ୍ବାର ବିଭିନ୍ନ ଗୋ ମାଫିଆ ମାନଙ୍କର ଯେହେତୁ ପଡୋଶୀ ଜିଲ୍ଲା ରହିଲା ଆମର ୱେଷ୍ଟବେଙ୍ଗଲର, ତେଣୁକରି ଏଟା ଅତି ନିକଟ ହେଇଯାଉଛି ଯେ ଅଧିକ ଗାଈ ଗୋରୁ ଯାହା ବେଆଇନ ଭାବରେ ଗୋ ଚାଲାଣ କେନ୍ଦୁଝର ଦେଇକି ହିଁ ଯାଉଛି। ତେଣୁ ତେଲକୋଇ ମଧ୍ୟ ଏକ ତାର ଉପାନ୍ତ ଅଞ୍ଚଳ, ଏଠି ମଧ୍ୟ ଯୋଉ ପୁଲିସ ରହୁଛି, ପୁଲିସର ଲିଙ୍କ ରହୁଛି ସେ ଗୋ ମାଫିଆଙ୍କ ସହିତ। ଗତ 26 ତାରିଖ ଦିନ ଯେତେବେଳେ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଗୋ ମାଫିଆ ମାନଙ୍କ ସୁରାକ ପାଇକି ସେମାନଙ୍କୁ ଯେତେବେଳେ ଚଢଉ କରିବାର ଯୋଜନା କରିଥିଲେ, ସେଇ ସମୟରେ ହିଁ ଆଙ୍କ ପୁଲିସ ଧରିଥିଲା ଯେ ଏଇ ସମ୍ପୃକ୍ତ କନେଷ୍ଟବଳ ଜଣକ, ଯିଏକି ପୁଲିସ ବିଭାଗ ଚାକିରି ତେଲକୋଇ ଥାନାରେ ହିଁ ନିୟୋଜିତ ହୋଇଛନ୍ତି, ସେ ହିଁ ସୂଚନା ଗୁଡ଼ିକ ଦେଉଥିଲେ, ଯାହାଫଳରେ ତାଙ୍କୁ ପୁଲିସ ବାନ୍ଧିଛି।
ଠିକ ଅଛି, ବାଡ଼ ହେଇକି ଫସଲ ଖାଉଥିଲେ ଇଏ, ଆଉ ଇଏ ସୂଚନା ଦଉଥିଲେ ଗୋ ମାଫିଆ ମାନଙ୍କୁ ଏବଂ ଖସିଯିବାର ମଧ୍ୟ ସେମାନେ ସମର୍ଥ ହେଉଥିଲେ। ଅନେକ ଅନେକ ଧନ୍ୟବାଦ। ଏ ସଙ୍ଗୀନ ଅଭିଯୋଗ ଏ ପୋଲିସ କନଷ୍ଟେବଲ ଗୌରହରି ପାତ୍ରଙ୍କ ନାଁରେ ଲାଗିଛି। ପ୍ରତିନିଧି ଥିଲେ, ଚର୍ଚ୍ଚା କରୁଥିଲେ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.